ସହ ସମ୍ପର୍କ ଭାଙ୍ଗି ଦେଇଛନ୍ତି ମେଲୋନି। ଏନେଇ ସେ
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଇସ୍ରାଏଲ ହମାସ ଯୁଦ୍ଧର ବିଭୀଷିକା ଯେତିକି ବିଚଳିତ କରୁଛି, ଯୁଦ୍ଧର ଅନ୍ତ କେବେ ହେବ ତାକୁ ନେଇ ସେତିକି ଆଶଙ୍କା ଘନୀଭୂତ ହେଉଛି। ୟା ଭିତରେ ସାମାନ୍ୟ ଆଶ୍ୱସ୍ତକର ଚିତ୍ର ଆସିଛି ସାମ୍ନାକୁ। ହମାସର ସଶସ୍ତ୍ର ବାହିନୀ ଅଲ୍ କସମ ବ୍ରିଗେଡ୍ ପକ୍ଷରୁ ଦୁଇ ଜଣ ଆମେରିକୀୟ ପଣବନ୍ଦୀକୁ ମୁକ୍ତ କରାଯାଇଛି। ଦୁଇ ପଣବନ୍ଦୀକୁ ରେଡ୍କ୍ରସକୁ ହସ୍ତାନ୍ତର କରାଯାଇଛି। ଯେଉଁ ଦୁଇ ଆମେରିକୀୟ ନାଗରିକଙ୍କୁ ଛାଡ଼ିଛନ୍ତି ହମାସ ଆତଙ୍କବାଦୀ, ସେମାନେ ଚିକାଗୋର ବାସିନ୍ଦା। ସେମାନଙ୍କୁ ସେମାନଙ୍କ ପରିବାର ପାଖରେ ଛାଡ଼ି ଦିଆଯାଇଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଏହି ଆମେରିକୀୟ ମା ଝିଅଙ୍କୁ ହମାସ ଆତଙ୍କବାଦୀମାନେ ଅକ୍ଟୋବର 7 ତାରିଖରେ କିବୁଜ ନହାଲ ସୀମାରୁ ଅପହରଣ କରିନେଇଥିଲେ। ସେମାନେ ଛୁଟି କଟାଇବା ପାଇଁ ଇସ୍ରାଏଲ ଗସ୍ତରେ ଆସି ଗାଜା ସୀମାନ୍ତ କିବୁଜ ସହରକୁ ଯାଇଥିଲେ, ଯେଉଁଠୁ ସେମାନଙ୍କୁ ହମାସ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ଶୁକ୍ରବାର ଦୁଇ ପଣବନ୍ଦୀ ମା ଝିଅଙ୍କୁ ଇସ୍ରାଏଲ ସେନାକୁ ହସ୍ତାନ୍ତର କରିଛନ୍ତି ହମାସ ଆତଙ୍କବାଦୀ। ସେନାର ଶିବିରରେ ମୁକ୍ତ ହୋଇଥିବା ଦୁଇ ପଣବନ୍ଦୀକୁ ସେମାନଙ୍କ ପରିବାର ସହ ମିଳନ କରାଯାଇଥିଲା। ପଣବନ୍ଦୀକୁ ମୁକ୍ତି ନେଇ ଆମେରିକୀୟ ରାଷ୍ଟ୍ରପତି ବାଇଡେନ୍ କାତାର ଏବଂ ଇସ୍ରାଏଲର ମିଳିତ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଗାଜା ସୀମାରୁ ଯେଉଁ 200 ପଣବନ୍ଦୀକୁ ହମାସ ଆତଙ୍କବାଦୀମାନେ ଉଠାଇ ନେଇଥିଲେ, ସେ ଭିତରେ ମା ଝିଅ ଥିଲେ। ଗାଜାରେ ପହଞ୍ଚିଛି 100 ଟ୍ରକ୍। ଯୁଦ୍ଧ ଭିତରେ ମାନବୀୟ ସହାୟତା ପାଇଁ ଏବେ ଗାଜାରେ ପହଞ୍ଚିଛି ଅନେକ ଟ୍ରକ୍। ଜାତିସଂଘ ପକ୍ଷରୁ ଏହି ମାନବୀୟ ସହାୟତା ପଠାଯାଇଛି। ଏଥିପାଇଁ ଖୋଲିଛି ଇଜିପ୍ଟ ବର୍ଡର ରାଫା କ୍ରସିଂ। ରାଫା ଖୋଲିବା ପାଇଁ ଅପିଲ କରିଥିଲେ ଜାତିସଂଘ ସହ ଅନେକ ଦେଶ। ଶେଷରେ ଇଜିପ୍ଟ ତାର ସୀମା ଖୋଲିବା ପରେ ଏବେ ଗାଜା ଅଭିମୁଖେ ଏଣ୍ଟ୍ରି ମାରିଛି ଟ୍ରକ୍। ଏଥିରେ ଅଧିକାଂଶ ଟ୍ରକ୍ରେ ଚିକିତ୍ସା ସାମଗ୍ରୀ ରହିଥିବା ବେଳେ ପ୍ରାୟ 20ଟି ଟ୍ରକ୍ରେ ରହିଛି ଖାଦ୍ୟ ସାମଗ୍ରୀ। ଏହି ମାନବୀୟ ସହାୟତା ଗାଜା ପାଇଁ ସଞ୍ଜୀବନୀ ସଦୃଶ ହେବ। ଇସ୍ରାଏଲର ଆକ୍ରମଣରେ କ୍ଷତବିକ୍ଷତ ହୋଇଯାଇଛି ଗାଜା ଷ୍ଟ୍ରିପ୍। ତେବେ ଜାତିସଂଘ ମୁଖ୍ୟ ଗାଜାରେ ପହଞ୍ଚି ସ୍ଥିତି ପରଖିବା ସହ ସହାୟତା ପାଇଁ ଘୋଷଣା କରିଥିଲେ। ଇସ୍ରାଏଲ ହମାସ ଯୁଦ୍ଧରେ ଏଯାଏ ଗଲାଣି 22 ସାମ୍ବାଦିକଙ୍କ ଜୀବନ। ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧରେ ଏଯାଏ ଗଲାଣି 22 ଜଣ ସାମ୍ବାଦିକଙ୍କ ଜୀବନ। ଅକ୍ଟୋବର 7ରେ ହମାସ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରିବା ପରଠାରୁ ଅତିକମରେ 22 ଜଣଙ୍କର ଜୀବନ ଯାଇଥିବା କଥା କୁହାଯାଉଛି। ନ୍ୟୁୟର୍କର ଏକ ଅଣ ଲାଇଭ୍ ସଂଗଠନ କମିଟି ଟୁ ପ୍ରୋଟେକ୍ଟ ଜର୍ଣ୍ଣାଲିଷ୍ଟ ସିପିଜେ ଏହି ରିପୋର୍ଟ ପ୍ରକାଶ କରିଛି। ପ୍ରକାଶିତ ଏକ ରିପୋର୍ଟରେ ସିପିଜେ କହିଛି ଯେ ଯୁଦ୍ଧ ଆରମ୍ଭରୁ ଅକ୍ଟୋବର 20 ମଧ୍ୟରେ ଉଭୟ ପକ୍ଷରେ 4000ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଲାଣି। ଏମାନଙ୍କ ମଧ୍ୟରେ 22 ଜଣ ସାମ୍ବାଦିକ ଅଛନ୍ତି। ମୃତ 22 ଜଣ ସାମ୍ବାଦିକ ମଧ୍ୟରୁ 18 ଜଣ ପାଲେଷ୍ଟାଇନୀୟ, 3 ଜଣ ଇସ୍ରାଏଲୀ ଏବଂ ଜଣେ ଲେବାନୀୟ ଅଛନ୍ତି। 8 ଜଣ ସାମ୍ବାଦିକ ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ନିଖୋଜ କିମ୍ବା ଅଟକ ଥିବା ଜଣାପଡ଼ିଛି। ପାଲେଷ୍ଟାଇନ ଇସ୍ରାଏଲ ସମେତ ପଡ଼ୋଶୀ ଲେବାନନରେ ମଧ୍ୟ ପ୍ରଭାବିତ ହୋଇଥିବା ସାମ୍ବାଦିକଙ୍କ ଅନୁସନ୍ଧାନ ଚାଲିଥିବା କହିଛନ୍ତି ସିପିଜେ। ତେବେ ଗାଜା ଆକ୍ରମଣରେ ସାମ୍ବାଦିକମାନେ ଅଧିକ ପ୍ରଭାବିତ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ଯୁଦ୍ଧରେ କେଉଁମାନେ ଆହତ ହୋଇଛନ୍ତି, ଅଟକ ଅଛନ୍ତି କିମ୍ବା ନିଖୋଜ ଅଛନ୍ତି, ଗଣମାଧ୍ୟମ କାର୍ଯ୍ୟାଳୟ ଏବଂ କେଉଁ ସାମ୍ବାଦିକମାନଙ୍କ ଘର ନଷ୍ଟ କରାଯାଇଛି ତାର ଅନୁସନ୍ଧାନ ଚାଲିଥିବା ସିପିଜେ ରିପୋର୍ଟରେ କହିଛି। ଇସ୍ରାଏଲ ଆରମ୍ଭ କରିବ ତୃତୀୟ ପର୍ଯ୍ୟାୟ ଆକ୍ରମଣ। ଗାଜାରେ ଜୀବନ ପ୍ରତି ଦାୟିତ୍ୱରୁ ଓହରିଲା ଇସ୍ରାଏଲ ସେନା। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଶୁକ୍ରବାର ଗାଜା ଆକ୍ରମଣର ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ହମାସର ଭିତ୍ତିଭୂମି ନଷ୍ଟ କରିବା ଉଦ୍ଦେଶ୍ୟରେ ଚାଲିଥିବା ସାମରିକ ଅଭିଯାନ ଉଦ୍ଦିଷ୍ଟ ଥିଲା ବୋଲି ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ କହିଛନ୍ତି। ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ କମ୍ ତୀବ୍ରତାର ଅପରେସନ ଅନ୍ତର୍ଭୁକ୍ତ ଥିଲା। ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହେବାକୁ ଥିବା ଆକ୍ରମଣରେ ଗାଜା ଉପତ୍ୟକାରେ ଜୀବନ ପ୍ରତି ଇସ୍ରାଏଲର ଦାୟିତ୍ୱ ହଟାଇବା ଏବଂ ଇସ୍ରାଏଲର ନାଗରିକଙ୍କ ପାଇଁ ଏକ ନୂତନ ନିରାପତ୍ତା ବାସ୍ତବତା ପ୍ରତିଷ୍ଠା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏହା ଆଗକୁ ବଡ଼ ଗ୍ରାଉଣ୍ଡ ଅପରେସନ ଆଡ଼କୁ ଇସାରା କରୁଛି। ଇସ୍ରାଏଲର ସାମରିକ ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନ 14ତମ ଦିନରେ ପ୍ରବେଶ କରିଥିବା ଏହି ଯୁଦ୍ଧ ଦୀର୍ଘଦିନ ଧରି ଚାଲିବ। ଲଢ଼େଇ କଷ୍ଟକର ଏବଂ ତୀବ୍ର ହେବ। ତେବେ ହମାସ ବିପକ୍ଷରେ ଇସ୍ରାଏଲ ଯୁଦ୍ଧ ଜିତିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏଥିଯୋଗୁଁ ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷରୁ 6000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଇସ୍ରାଏଲ ଗାଜା ଉପରେ ଦୁହାକୁ ଦୁହା ଆକ୍ରମଣ କରୁଛି। ଏହାରି ଭିତରେ ଗାଜା ଉପରେ ଆକ୍ରମଣ ବନ୍ଦ କରିବାକୁ ଇସ୍ରାଏଲକୁ ଧମକ ଦେଇଛି ଏକ ଭାରତୀୟ କମ୍ପାନୀ। ଇସ୍ରାଏଲ ପୋଲିସ ପାଇଁ ୟୁନିଫର୍ମ ତିଆରି କରୁଥିବା କେରଳର ଏକ କମ୍ପାନୀ ବଡ଼ ଘୋଷଣା କରିଛି। କେରଳର କନ୍ନୁରରେ ଅବସ୍ଥିତ ମେରିନ୍ ଅପରେଲ ପ୍ରାଇଭେଟ ଲିମିଟେଡ୍ କହିଛି ଯେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ବନ୍ଦ ନ ହେବା ପର୍ଯ୍ୟନ୍ତ ସେ ଇସ୍ରାଏଲ ପୋଲିସର କୌଣସି ନୂତନ ଅର୍ଡର ଗ୍ରହଣ କରିବ ନାହିଁ। ପାଲେଷ୍ଟାଇନର ହସ୍ପିଟାଲ ଉପରେ ବୋମା ବିସ୍ଫୋରଣ ପରେ କମ୍ପାନୀ ଇସ୍ରାଏଲକୁ ଏଭଳି କିଛି ଧମକ ଦେଇଛି। ମେରିନ୍ ଅପରେଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଅଧ୍ୟକ୍ଷ ଥମସ୍ ଓଲିକଲ କହିଛନ୍ତି, ଯେପର୍ଯ୍ୟନ୍ତ ଗାଜାରେ ଯୁଦ୍ଧ ବନ୍ଦ ନ ହୋଇଛି ସେତେଯାଏ ଇସ୍ରାଏଲ ପୋଲିସଠାରୁ କୌଣସି ନୂଆ ବରାଦ ରଖାଯିବ ନାହିଁ।
2015ରୁ ଇସ୍ରାଏଲ ପୋଲିସ ପାଇଁ କମ୍ପାନୀ ୟୁନିଫର୍ମ ତିଆରି କରୁଛି, କିନ୍ତୁ ହମାସ ଏବଂ ଇସ୍ରାଏଲ ମଧ୍ୟରେ ହୋଇଥିବା ଯୁଦ୍ଧରେ ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି। ଏହା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ହମାସ ଆତଙ୍କବାଦୀ ଯାହା କରୁଛନ୍ତି ତାହା ଠିକ୍ ନୁହେଁ। ସେହିପରି ପ୍ରତିଶୋଧ ନେବାଠୁ ଇସ୍ରାଏଲ ଯାହା କରୁଛି ତାହା ମଧ୍ୟ ଠିକ୍ ନୁହେଁ ବୋଲି କମ୍ପାନୀ ଅଧ୍ୟକ୍ଷ ଥମସ୍ କହିଛନ୍ତି। ସସ୍ପେନ୍ସ ହଟିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କୁ ମିଳିଲା ଟିକଟ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଦ୍ୱିତୀୟ ତାଲିକା ପ୍ରକାଶ କରିଛି ବିଜେପି। ତାଲିକାରେ ବହୁ ବଡ଼ ନେତାଙ୍କ ନାଁ ଘୋଷଣା କରିଛି ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଝାଲରାପାଟନରୁ ଟିକେଟ୍ ଦେଇଥିବା ବେଳେ ସତୀଶ ପୁନିଆଙ୍କୁ ଆମ୍ବେରରୁ ପ୍ରାର୍ଥୀ କରାଯାଇଛି। ଏହି ତାଲିକାରେ ବିଜେପି 10 ଜଣ ମହିଳା, 15 ଜଣ ଅନୁସୂଚିତ ଜନଜାତି ଓ 10 ଅନୁସୂଚିତ ଜାତି ପ୍ରାର୍ଥୀଙ୍କୁ ଟିକଟ ଦେଇଛି। ନିକଟରେ ବିଜେପିରେ ଯୋଗ ଦେଇଥିବା ଜ୍ୟୋତି ମିର୍ଦ୍ଧାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଜ୍ୟୋତି ମିର୍ଦ୍ଧାଙ୍କୁ ନାଗୌରରୁ ପ୍ରାର୍ଥୀ କରାଯାଇଛି। ଏହି ତାଲିକାରେ ବସୁନ୍ଧରା ରାଜେଙ୍କୁ ନିଜ ଆସନରୁ ଟିକେଟ୍ ଦିଆଯାଇଥିବା ବେଳେ ବିରୋଧୀ ଦଳ ନେତା ରାଜେନ୍ଦ୍ର ରାଠୋଡ଼ଙ୍କୁ ତାରାନଗରରୁ ପ୍ରାର୍ଥୀ କରାଯାଇଛି। ସେ ଚୁରୁରୁ ବିଧାୟକ ଥିଲେ। ଯଦିଓ ସେ ତାରାନଗରରୁ ପୂର୍ବରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିସାରିଛନ୍ତି, ତଥାପି ଦଳ ତାଙ୍କୁ ତାରାନଗରରୁ ଭାଗ୍ୟ ପରୀକ୍ଷା କରିବାକୁ ପଠାଇଛି। ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଥିବା ତାଲିକାରେ ବସୁନ୍ଧରା କ୍ୟାମ୍ପର କିଛି ନେତାଙ୍କ ନାଁ ନଥିବା କୁହାଯାଉଛି। ରାଜସ୍ଥାନରେ ବିଜେପି ଦ୍ୱାରା ପ୍ରକାଶିତ ପ୍ରାର୍ଥୀ ତାଲିକାରେ ମଧ୍ୟପ୍ରଦେଶ ଶୈଳୀ ଦେଖିବାକୁ ମିଳିନାହିଁ। ମଧ୍ୟପ୍ରଦେଶରେ 7 ଜଣ ସାଂସଦଙ୍କୁ ଟିକେଟ୍ ଦେଇ ବିଜେପି ସମସ୍ତଙ୍କୁ ଚକିତ କରିଥିଲା। ତେବେ ରାଜସ୍ଥାନରେ ବିଜେପି ପରୀକ୍ଷଣ କରିନାହିଁ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ପ୍ରଥମ ପର୍ଯ୍ୟାୟରେ 33ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଏହି କ୍ରମରେ ସର୍ଦ୍ଦାରପୁରାରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିର୍ବାଚନ ଲଢ଼ିବେ। ଏଥିସହ ନାଥୱାଡ଼ା ବିଧାନସଭା କ୍ଷେତ୍ରରୁ ରାଜସ୍ଥାନ କଂଗ୍ରେସର ବରିଷ୍ଠ ନେତା ସିପି ଯୋଶୀଙ୍କୁ ଟିକେଟ୍ ମିଳିଛି। ରାଜସ୍ଥାନ କଂଗ୍ରେସ ଅଧ୍ୟକ୍ଷ ଗୋବିନ୍ଦ ସିଂ ଡୋଟାସରା ନିଜ ଆସନ ଲକ୍ଷ୍ମଣଗଡ଼ରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେହିପରି ଯୁବନେତା ସଚିନ ପାଇଲଟଙ୍କୁ ଟୋଙ୍କ ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା ହୋଇଛି। ଘରକୁ ଫେରିଲେ ନୱାଜ ଶରୀଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ 4 ବର୍ଷ ପରେ ନିଜ ଦେଶ ପାକିସ୍ତାନକୁ ଫେରିଛନ୍ତି। ନିଜ ଦଳ ପାକିସ୍ତାନ ମୁସଲିମ ଲିଗ୍ ନେତୃତ୍ୱ ନେବା ଏବଂ ଜାନୁଆରୀରେ ହେବାକୁ ଥିବା ସମ୍ଭାବ୍ୟ ସାଧାରଣ ନିର୍ବାଚନରେ ରେକର୍ଡ ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବା ଲକ୍ଷ୍ୟ ନେଇ ସେ ଘରକୁ ଫେରିଛନ୍ତି। ବ୍ରିଟେନରେ 4 ବର୍ଷ ଆତ୍ମନିର୍ବାସିତ ହୋଇ ରହିବା ପରେ ସେ ଶନିବାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଦୁବାଇରୁ ସ୍ୱଦେଶ ଫେରିଛନ୍ତି। 73 ବର୍ଷୀୟ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପିଏମ୍ଏଲ୍ଏନ୍ର ସୁପ୍ରିମୋ ଦୁବାଇରୁ ଏକ ସ୍ୱତନ୍ତ୍ର ବିମାନ ଆଶାଏ ପାକିସ୍ତାନରେ ଇସଲାମାବାଦରେ ପହଞ୍ଚିଛନ୍ତି। ତାଙ୍କ ସହିତ ତାଙ୍କ ପରିବାର ସଦସ୍ୟ, ଦଳର ବରିଷ୍ଠ ନେତା ଓ ବନ୍ଧୁମାନେ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଦୁବାଇ ବିମାନ ବନ୍ଦରରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଶରୀଫ ଦେଶର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ତାଙ୍କ ଅନୁସାରେ ଦେଶର ସ୍ଥିତି 2017 ତୁଳନାରେ ବହୁତ ଖରାପ ଥିଲା, ଯେତେବେଳେ ସୁପ୍ରିମକୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ପରେ ଦୁଇଟି ଦୁର୍ନୀତି ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏକ ପାକିସ୍ତାନୀ ଟିଭି ଚ୍ୟାନେଲକୁ ସେ କହିଛନ୍ତି, 2017 ତୁଳନାରେ ସ୍ଥିତି ଭଲ ନୁହେଁ ଏବଂ ଏସବୁ ଦେଖି ମୁଁ ଦୁଃଖିତ ଯେ ଆମ ଦେଶ ଆଗକୁ ବଢ଼ିବା ପରିବର୍ତ୍ତେ ପଛକୁ ଚାଲିଯାଇଛି। ପାକିସ୍ତାନର ସ୍ଥିତି ଅତ୍ୟନ୍ତ ଖରାପ ଏବଂ ଏହା ଅତ୍ୟନ୍ତ ଚିନ୍ତାଜନକ ବୋଲି ନୱାଜ କହିଛନ୍ତି। ହରଦୀପ ସିଂ ନିଜ୍ଜର ହତ୍ୟାକୁ ନେଇ ପୁଣି ଭାରତକୁ ଟାର୍ଗେଟ କରିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ସେ କହିଛନ୍ତି, ଭାରତର ପଦକ୍ଷେପ ଉଭୟ ଦେଶର ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଅତ୍ୟନ୍ତ କଷ୍ଟକର କରୁଛି। କାନାଡା ଭାରତରୁ ନିଜର 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିବାକୁ ଘୋଷଣା କରିବା ପରେ ଟ୍ରୁଡୋ ଏହି ବୟାନ ଦେଇଛନ୍ତି। ତାଙ୍କ ଅନୁସାରେ ଭାରତ ଏବଂ କାନାଡାର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସ୍ୱାଭାବିକ ଭାବେ ଜୀବନଯାପନ କରିବା ଭାରତ ସରକାର ଅତ୍ୟନ୍ତ କଷ୍ଟକର କରିଦେଉଛନ୍ତି। ସେମାନେ ଭାରତ କୂଟନୀତିର ମୌଳିକ ନୀତିକୁ ଉଲ୍ଲଂଘନ କରି ଏପରି କରୁଛନ୍ତି। ହରଦୀପ ସିଂ ନିଜ୍ଜର ହତ୍ୟାକୁ ନେଇ ଭାରତ ସରକାରଙ୍କୁ ବାରମ୍ବାର ଏପରି ଭାବରେ ଟାର୍ଗେଟ କରୁଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ତେବେ ଭାରତ ମଧ୍ୟ ଉଚିତ ଫୋରମରେ ଏବଂ ସଠିକ ଅନ୍ଦାଜରେ ତାଙ୍କୁ ଜବାବ ଦେଉଛି। ପୁଣି ଚର୍ଚ୍ଚାରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। କାରଣ ଦୀର୍ଘ ବର୍ଷର ସାଥୀଙ୍କ ସହ ସମ୍ପର୍କ ଭାଙ୍ଗି ଦେଇଛନ୍ତି ମେଲୋନି। ଏନେଇ ସେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ମେଲୋନି ବିବାହ କରିନଥିଲେ ବି 10 ବର୍ଷର ସମ୍ପର୍କ ମଧ୍ୟରେ ତାଙ୍କର ଏକ କନ୍ୟା ସନ୍ତାନ ଅଛି। ସମ୍ପର୍କ ତୁଟାଇବାର କାରଣ ସ୍ପଷ୍ଟ ହୋଇନଥିଲେ ବି ତାଙ୍କ ସାଥୀ ଟିଭି ସାମ୍ବାଦିକ ଆଣ୍ଡ୍ରିଆ ଜିଆମ୍ବ୍ରୁନୋଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବରୁ ସର୍ବସମ୍ମୁଖରେ ମହିଳାଙ୍କୁ ନେଇ ସେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ଏହାକୁ ନେଇ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ଏହା ପୂର୍ବରୁ ଅଗଷ୍ଟ ମାସରେ ସେ ଦେଇଥିବା ବୟାନ ବେଶ୍ ବିବାଦୀୟ ହୋଇଥିଲା। ତେବେ ନିଜ ଫେସବୁକ୍ରେ ମେଲୋନି ଲେଖିଛନ୍ତି, 10 ବର୍ଷ ହେଲାଣି ଆଣ୍ଡ୍ରିଆ ଜିଆମ୍ବ୍ରୁନୋଙ୍କ ସହ ମୋର ଥିବା ସବୁ ସମ୍ପର୍କ ଏଇଠାରେ ଶେଷ ହୋଇଛି। ନିଜ ପୋଷ୍ଟରେ ସେ ଆହୁରି ବି ଲେଖିଛନ୍ତି, ଆମେ ଏକାଠି ବିତାଇଥିବା ମୁହୂର୍ତ୍ତକୁ ମୁଁ ସମ୍ଭାଳି ରଖିବି, ଆମ ବନ୍ଧୁତାକୁ ମୁଁ ଅକ୍ଷୁଣ୍ଣ ରଖିବି।
ଯେକୌଣସି ପରିସ୍ଥିତିରେ ମଧ୍ୟ ମୁଁ ମୋ 7 ବର୍ଷୀୟ ଝିଅର ରକ୍ଷା କରିବି, ଯିଏ ଉଭୟ ମା ଓ ବାପାଙ୍କୁ ଖୁବ୍ ଭଲ ପାଏ। ମୁଁ ଏହା ବିଷୟରେ ଆଉ କିଛି କହିବାକୁ ଚାହୁଁନି। ତେବେ ଏତେ ଦିନ ପରେ ମେଲୋନି କାହିଁକି ଏପରି ନିଷ୍ପତ୍ତି ନେଲେ, ତାକୁ ଦେଇ ଜୋରଦାର ଚର୍ଚ୍ଚା। ଭୟଙ୍କର ଦୁର୍ଘଟଣାରେ ଚାଲିଗଲା 5 ଜଣଙ୍କ ଜୀବନ। ଉତ୍ତରପ୍ରଦେଶର ଗ୍ରେଟର ନଏଡାରେ ଏକ ଦ୍ରୁତଗତିରେ ଆସୁଥିବା ଗାଡ଼ି ଭ୍ୟାନ୍କୁ ଧକ୍କା ଦେଇଛି। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ଜୀବନ ଯାଇଛି। ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଯମୁନା ଏକ୍ସପ୍ରେସ୍ ୱେରେ ଏକ ଗାଡ଼ି ଦ୍ରୁତଗତିରେ ଆସି ଆଗରେ ଯାଉଥିବା ଗୋଟେ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଭ୍ୟାନ୍ଟି ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଛି। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଛୋଟ ଛୁଆ ଥିବା ମଧ୍ୟ କୁହାଯାଉଛି। ଗ୍ରେଟର ନଏଡାର ରବୁପୁରା ଥାନା ଅଞ୍ଚଳରେ ଦୁର୍ଘଟଣା ଘଟିଛି। ଭ୍ୟାନ୍ରେ ମୋଟ 8 ଜଣ ଯାତ୍ରୀ ଥିଲେ। ସମସ୍ତେ ଦିଲ୍ଲୀରୁ ଝାଡ଼ଖଣ୍ଡ ଯାଉଥିଲେ। ଦୁର୍ଘଟଣା ପରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଦୁର୍ଘଟଣାରେ ଭ୍ୟାନ୍ଟି ପୁରା ଛିନଛତ୍ର ହୋଇଯାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଲଦାଖର ଗଲୱାନ ଘାଟିରେ ଭାରତ ସହ ହିଂସାତ୍ମକ ବିବାଦ ପରେ ଚୀନ ସେନା ଏବେ ମଧ୍ୟ ସେଠାରେ ବସି ରହିଛି। ଆମେରିକା ପେଣ୍ଟାଗନର ଏକ ରିପୋର୍ଟରେ ଏହି ଦାବି କରାଯାଇଛି ଏବଂ ଏହି ରିପୋର୍ଟରେ କୁହାଯାଇଛି ଯେ ଜୁନ୍ ମାସ 2020ରେ ହିଂସାତ୍ମକ ବିବାଦ ପରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ଭାରତ ସହ ଏଲ୍ଏସି ଉପରେ ନିରନ୍ତର ଉପସ୍ଥିତି ବଜାୟ ରଖିଛି ଏବଂ ସାଧାରଣରୁ ଅତ୍ୟାବଶ୍ୟକ ଭିତ୍ତିଭୂମି ନିର୍ମାଣ ଜାରି ରଖିଛି। 2020 ଜୁନ୍ ମାସ 15 ଏବଂ 16 ତାରିଖ ରାତିରେ ଏଲ୍ଏସି ନିକଟରେ ଦୁଇ ଦେଶର ସେନା ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଭାରତର 20 ସେନା ସର୍ବୋଚ୍ଚ ବଳିଦାନ ଦେଇଥିଲେ। ପେଣ୍ଟାଗନ ରିପୋର୍ଟରେ ଏହା ବି କୁହାଯାଇଛି ଯେ ଅନେକ ରାଉଣ୍ଡର ଆଲୋଚନା ପରେ କିଛି ଚୀନ ସୈନିକ ପଛକୁ ଯାଇଛନ୍ତି, ହେଲେ ଅଧିକାଂଶ ସେନା ଏବେ ମଧ୍ୟ ସୀମା ନିକଟରେ ରହିଛନ୍ତି। 3 ମାସର ଶିଶୁକନ୍ୟାକୁ ବଳାତ୍କାର ଏବଂ ହତ୍ୟା ମାମଲାରେ ଫାଶୀ ଦଣ୍ଡାଦେଶ ପାଇଥିବା ଜଣେ ବ୍ୟକ୍ତିଙ୍କ ଦଣ୍ଡକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏହି ମାମଲାକୁ ଏକ ନୂତନ ଶୁଣାଣି ପାଇଁ ପଠାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଶୁଣାଣି ସମୟରେ ଅଭିଯୁକ୍ତଙ୍କୁ ନିଜକୁ ପ୍ରତିରକ୍ଷା କରିବାର ଉଚିତ ସୁଯୋଗ ନ ଦେଇ ଏ ମାମଲାକୁ ତରବରିଆ ଭାବେ କରାଯାଇଥିଲା। ଶୀର୍ଷ କୋର୍ଟ କହିଛନ୍ତି, 2018ରେ ପଞ୍ଜୀକୃତ ହୋଇଥିବା ମାମଲାର ଶୁଣାଣି ଚାର୍ଜସିଟ୍ ଦାଖଲ ହେବାର 15 ଦିନ ମଧ୍ୟରେ ଶେଷ ହୋଇଛି। ଅଭିଯୁକ୍ତ ଏକାଧିକ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ଟ୍ରାଏଲ୍ କୋର୍ଟ ମୃତ୍ୟୁଦଣ୍ଡାଦେଶ କରିଥିଲେ। ଜଷ୍ଟିସ୍ ବିଆର୍ ଗାଭାଇଙ୍କ ନେତୃତ୍ୱରେ ଗଠିତ ଏକ ଖଣ୍ଡପୀଠ କହିଛନ୍ତି, ଅଭିଯୁକ୍ତଙ୍କୁ ନିଜ ପ୍ରତିରକ୍ଷା କରିବା ପାଇଁ ପର୍ଯ୍ୟାପ୍ତ ସମୟ ନ ଦେଇ ଟ୍ରାଏଲ୍ କୋର୍ଟ ଏପରି ଏକ ସମ୍ବେଦନଶୀଳ ମାମଲାକୁ ଶୀଘ୍ର ଶେଷ କରିଛନ୍ତି। ନେପାଳରେ ଭୂମିକମ୍ପର ତୀବ୍ରତା 5.3 ଥିବା ଜଣାପଡ଼ିଛି। ତେବେ ଭୂକମ୍ପଜନିତ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଭୂକମ୍ପର ଝଟକା ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ ଏନ୍ସିଆର୍ରେ ବି ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରବିନ୍ଦୁ କାଠମାଣ୍ଡୁ ନିକଟରୁ 55 କିଲୋମିଟର ଦୂର ଘାଣ୍ଡିଂ ବୋଲି ଜଣାପଡ଼ିଛି। ପୂର୍ବରୁ ଅକ୍ଟୋବର 16ରେ 4.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ମହାରାଷ୍ଟ୍ରରେ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାର ଶିକାର ହୋଇଛି। ଗୋଜୁବାଭି ଗାଁ ନିକଟରେ ପ୍ରଶିକ୍ଷଣ ଲାଗି ଉଡ଼ାଣ ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣ ଟ୍ରେନି ପାଇଲଟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ ବିମାନଟି ଏକ ପ୍ରାଇଭେଟ୍ କମ୍ପାନୀର ଥିଲା। ଯନ୍ତ୍ରାଂଶରେ ତ୍ରୁଟି କାରଣରୁ ଏହି ଦୁର୍ଘଟଣା ଘଟିଥିଲା। ଏହା ପୂର୍ବରୁ ଗୁରୁବାର ରେଡ୍ ବାର୍ଡ ଫ୍ଲାଇଟ୍ ଟ୍ରେନିଂ ଏକାଡେମୀର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ପାଇଲଟ ଏବଂ ସହ ପାଇଲଟ ଆହତ ହୋଇଥିଲେ। ବରିଷ୍ଠ କୂଟନୀତିଜ୍ଞ ଇନ୍ଦ୍ରମଣି ପାଣ୍ଡେ ହେବେ ବିମ୍ଷ୍ଟେକ୍ର ନୂଆ ମହାସଚିବ। ଏନେଇ ଶୁକ୍ରବାର ବହିର୍ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ, ବାଂଲାଦେଶ, ଶ୍ରୀଲଙ୍କା, ମିଆଁମାର, ଥାଇଲାଣ୍ଡ, ନେପାଳ ଓ ଭୁଟାନ ସଦସ୍ୟ ଥିବା ଏହି ରାଷ୍ଟ୍ରଗୋଷ୍ଠୀର ସର୍ବୋଚ୍ଚ ପଦରେ ଅବସ୍ଥାପିତ ହେବାରେ ଇନ୍ଦ୍ରମଣି ପ୍ରଥମ ଭାରତୀୟ। 1990 ବ୍ୟାଚ୍ର ଭାରତୀୟ ବିଦେଶ ସେବା ଆଇଏଫ୍ଏସ୍ ଅଧିକାରୀ ଇନ୍ଦ୍ରମଣି ବର୍ତ୍ତମାନ ଜାତିସଂଘ ଏବଂ ଜେନେଭା ସ୍ଥିତ ଅନ୍ୟ ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକରେ ଭାରତର ସ୍ଥାୟୀ ପ୍ରତିନିଧି ରୂପେ କାର୍ଯ୍ୟରତ ଅଛନ୍ତି। ସେ ଖୁବ୍ ଶୀଘ୍ର ନୂଆ ଦାୟିତ୍ୱ ଗ୍ରହଣ କରିବେ ବୋଲି ମନ୍ତ୍ରଣାଳୟ ସୂଚନା ଦେଇଛି। ଗଜପତି ଜିଲ୍ଲାରେ ମହାବଳ ବାଘ ଆତଙ୍କ। ମହେନ୍ଦ୍ରଗିରି ବନାଞ୍ଚଳ ଅନ୍ତର୍ଗତ ରାୟଗଡ଼ ବ୍ଲକ ଗଣ୍ଡାହାତୀ ଅଞ୍ଚଳରେ କିଛି ଦିନ ହେଲାଣି ଆତଙ୍କ ଖେଳାଇ ଆସୁଥିବା ମହାବଳ ବାଘ ବର୍ତ୍ତମାନ ଗୋସାଣୀ ବ୍ଲକ ଏସ୍ ରାଉତପୁର ମୁହାଁ ହୋଇଛନ୍ତି। ଏନେଇ ସୂଚନା ଦେଇଛି ଏସିଏଫ୍। ମହାବଳ ବାଘ ବୁଲୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ଗତ 4 ଦିନ ପୂର୍ବେ ଗଣ୍ଡାହାତୀ ସନ୍ତୋଷପୁର ଗାଁର ନୃସିଂହ ନାୟକଙ୍କ ଗାଈ ଘରଠାରୁ ଅଳ୍ପ ଦୂରରେ ଥିବା ଏକ ତେନ୍ତୁଳି ଗଛ ମୂଳରେ ବନ୍ଧା ହୋଇଥିଲା। କୌଣସି ଏକ ଅଜଣା ହିଂସ୍ରଜନ୍ତୁ ତାକୁ ଘୋଷାରି ଗାଁଠାରୁ ଅଳ୍ପ ଦୂର ଏକ ବୁଦା ମୂଳକୁ ନେଇ ଦରଖିଆ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲା। ବନ ବିଭାଗ ପକ୍ଷରୁ ଖଞ୍ଜାଯାଇଥିବା ଟ୍ରାପ୍ କ୍ୟାମେରା ଦ୍ୱାରା ମିଳିଥିବା ଫୁଟେଜରେ ଏହା ଏକ ମହାବଳ ବାଘ ବୋଲି ସ୍ପଷ୍ଟ ହୋଇଥିଲା।
ବାଘକୁ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ଦିନରାତି ପଇଁତରା ମରାଯାଉଛି। ତେବେ ଗୋସାଣୀ ବ୍ଲକ ଏସ୍ ରାଉତପୁର ଅଞ୍ଚଳରେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ଏସ୍ସିଏଫ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହେନ୍ଦ୍ରଗିରି ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଉଭୟ ରାୟଗଡ଼ା ଏବଂ ଗୋସାଣୀ ବ୍ଲକ ଅଞ୍ଚଳରେ ବନ ବିଭାଗର 40ରୁ ଅଧିକ କର୍ମଚାରୀ ବାଘକୁ ଠାବ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା କୋମଣ୍ଡ ବଡ଼ରାମପଲ୍ଲୀ ଗାଁ ରାସ୍ତାରେ ଦୁର୍ବୃତ୍ତଙ୍କ ଆକ୍ରମଣ, ଜଣେ ମୃତ, ଜଣେ ଗୁରୁତର। ମୃତ ଯୁବକ ଜଣକ କୋମଣ୍ଡ ଗାଁର କେ ପଦ୍ମରେଡ୍ଡି ଏବଂ ଗୁରୁତର ଜଣକ ଗୁଡ଼ିଝର ଗାଁର ନୃସିଂହନାଥ ପଣ୍ଡା ବୋଲି ଜଣାପଡ଼ିଛି। କୋମଣ୍ଡ ଗାଁର କେ ପଦ୍ମରେଡ୍ଡି ଏବଂ ଗୁଡ଼ିଝର ଗାଁର ନୃସିଂହନାଥ ପଣ୍ଡା ଦୁହେଁ ଶନିବାର ବିଳମ୍ବିତ ରାତିରେ ଏକ ଅଟୋ ଯୋଗେ ପୁରୁଷୋତ୍ତମପୁରରୁ ନିଜ ଗାଁକୁ ଆସୁଥିଲେ। ହଠାତ୍ କିଛି ଦୁର୍ବୃତ୍ତ କଳା ପଲସରରେ ଆସି ବଳରାମପଲ୍ଲୀ ଗାଁ ନିକଟରେ ଦୁହିଁଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ କେ ପଦ୍ମରେଡ୍ଡିଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ନୃସିଂହନାଥ ପଣ୍ଡାଙ୍କୁ ବ୍ରହ୍ମପୁର ଏମ୍କେସି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ରମ୍ଭା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁରର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଅଭିଯୁକ୍ତ ହେଲେ 64 ବର୍ଷୀୟ ବୃଦ୍ଧ ଲଙ୍ଗଳି ମଲ୍ଲିକ। ଲଙ୍ଗଳି କୁଆଖିଆ ଥାନା ଅଞ୍ଚଳରେ ଜଣେ 14 ବର୍ଷୀୟ ନାବାଳିକାଙ୍କ ସହ ବାରମ୍ବାର ଦୁଷ୍କର୍ମ କରିଥିଲେ। ଫଳରେ ନାବାଳିକା ଗର୍ଭବତୀ ହେବା ପରେ ପରିବାରବର୍ଗ ଏନେଇ ଥାନାରେ ଅଭିଯୋଗ କରିଥିଲେ। କୁଆଖିଆ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲେ। ଉକ୍ତ ମାମଲାର ଶୁଣାଣି କରି ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ ଅଦାଲତ 16 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 60,000 ଜରିମାନା ଶୁଣାଇଛନ୍ତି। ଏଥିସହ ଜରିମାନା ଅନାଦାୟରେ 18 ମାସ ଅଧିକ ସଜା ସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ନେଇ ସରକାରୀ ଓକିଲ ରାଜୀବ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।